ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର ପ୍ରସଙ୍ଗ ନିର୍ବାଚିତ କରିଛୁ। କ'ଣ? ସଂସାରରେ ଭଲ ଲୋକମାନେ କାହିଁକି ବେଶୀ କଷ୍ଟ ପାଆନ୍ତି? 56 କୋଟି ଜୀବଜଗତ ଭିତରେ ଏ ମାନବ ହେଉଛି ଶ୍ରେଷ୍ଠ ଜୀବ। ଉଡ଼ା 14 କୋଟି, ବୁଡ଼ା 14 କୋଟି, ଚଳ 14 କୋଟି, ଅଚଳ 14 କୋଟି। ସେମାନଙ୍କ ଭିତରେ ମଣିଷ ଜୀବନ ହେଉଛି ଶ୍ରେଷ୍ଠ। ଭାଗବତର ପଦ ନାହିଁ ଆଜ୍ଞା? ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଛନ୍ତି? ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। ସଂସାରକୁ ମଣିଷ କାହିଁକି ଆସିଛି? ପ୍ରଭୁ ତାକୁ ଦିବ୍ୟ ଜ୍ଞାନର ଅଧିକାରୀ କାହିଁକି କରିଛନ୍ତି? ନା ସମାଜର କଲ୍ୟାଣ ପାଇଁ, ସୃଷ୍ଟିର ମଙ୍ଗଳ ବିଧାନ ପାଇଁ। ନା ଆମେ ଖାଲି ଏମିତି ଖାଇ ପିଇକି ଏ ମୌଜ ମଜଲିସ କରି ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ବସିକିରି ଜୀବନ କଟେଇ ଦେବା? ନାଇଁ ଆଜ୍ଞା, ସମାଜର କଲ୍ୟାଣ ପାଇଁ ଏ ଶରୀର ଉଦ୍ଦିଷ୍ଟ। ପରୋପକାରୟ ଦୋହନ୍ତି ଗାବ, ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଶରୀରମ ଏତତ୍। ସଂସାରର ମଙ୍ଗଳ କରନ୍ତୁ ନା। କିନ୍ତୁ ଆମେ ଦେଖିଛନ୍ତି, ସଂସାରରେ ଯେତେ ମହାତ୍ମା ପୁଣ୍ୟାତ୍ମା ମାନେ ସଂସାରର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେମାନଙ୍କ ଜୀବନଟା ଯନ୍ତ୍ରଣାମୟ ହେଇଥାଏ, ଦୁଃଖମୟ ହେଇଥାଏ। ଜୀବନରେ ଅନେକ କଷ୍ଟ ସେମାନେ ସହନ୍ତି। ଏମିତି କାହିଁକି ହୁଏ ଆଜ୍ଞା? କ'ଣ ସଂସାରର ମଙ୍ଗଳ କରିବା ଭୁଲ? ନା ଜୀବନକୁ ସଂସାର ପାଇଁ ଉତ୍ସର୍ଗ କରିବାଟା ଭୁଲ? ଏମିତି କାହିଁକି ଭଗବାନ କଷ୍ଟ ଦିଅନ୍ତି ଭଲ ଲୋକମାନଙ୍କୁ? ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଲ ଲୋକମାନେ କାହିଁକି ଦୁଃଖ ପାଆନ୍ତି? ଏ ସଂସାର ହେଉଛି ଦୁଃଖାଳୟ। ସଂସାର ଦନ୍ତେଶ ଅନୁସାରେ ସଂ, ଏ ଦନ୍ତେଶ ଅନୁସାରେ ସଂ ଅର୍ଥ ହେଉଛି ଦୁଃଖ। ଦୁଃଖ ଯେଉଁଠି ସାର, ସେ ହେଉଛି ସଂସାର। ଆପଣ ପାଠ ପଢ଼ିବେ, କେଉଁଠିକି ଯିବେ? ବିଦ୍ୟାଳୟକୁ। କାରଣ ବିଦ୍ୟା ଯେଉଁଠି ମିଳେ ସେ ହେଉଛି ବିଦ୍ୟାଳୟ। ଭୋଜନ ଯେଉଁଠି ମିଳେ ସେ ହେଉଛି ଭୋଜନାଳୟ। ପୁସ୍ତକ ଯେଉଁଠି ମିଳେ ସେ ହେଉଛି ପୁସ୍ତକାଳୟ। ନ୍ୟାୟ ଯେଉଁଠି ମିଳେ ସେ ନ୍ୟାୟାଳୟ। ଏମିତି ଠିକ୍ ସେମିତି ଏ ସଂସାର ହେଉଛି ଦୁଃଖାଳୟ। ଏ ସଂସାରରେ ଦୁଃଖ ହେଉଛି ସାର। ଏ ସଂସାରରେ କେହି ଷୋଳଣା ସୁଖୀ ନୁହନ୍ତି ଆଜ୍ଞା। ଆମେ କହିବା, ନାଇଁ ନାଇଁ, ଜୀବନ ସାରା ମୋର ଖାଲି ସୁଖ ହେଉ, ସୁଖ ହେଉ, ଦୁଃଖ କେବେ ମୋତେ ନଛୁଁ। ନାଇଁ ଆଜ୍ଞା, ସେମିତି ହେଇପାରିବନି। ଦୁନିଆରେ ଦୁଇଟା କଥା ଆଜ୍ଞା, ଅନ୍ଧାର ଆଲୁଅ, ଭଲ ମନ୍ଦ, ପାପ ପୁଣ୍ୟ, ଦୁଃଖ ସୁଖ, ସବୁ ଦୁଇଟା। ଗୋଟିଏ କିଛି ଅଛି କି? ନାଇଁ ଆଜ୍ଞା। ଆମେ କହିବା ଖାଲି ସୁଖ ମିଳୁ, ଏହା ସମ୍ଭବ ନୁହେଁ। ସୁଖ ପାଇବା ପାଇଁ ହେଲେ ଦୁଃଖ ପାଇବା ନିହାତି ଦରକାର। ଆଉ ଦୁଃଖ ନ ପାଇଲେ ସୁଖର ଆନନ୍ଦ କେବେ ଅନୁଭବ କରି ହୁଏ ନା। ଗୋଟେ ଶ୍ଲୋକ କହୁଛି, ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୁନଃ କାଞ୍ଚନମ ଶୁଦ୍ଧ ଭାବ, ଖଣ୍ଡମ ଖଣ୍ଡମ ତ୍ୟଜତି ନ ପୁନଃ ସ୍ୱାଦୁତାମିକ୍ଷୁଦଣ୍ଡମ, ଘୃଷ୍ଟମ ଘୃଷ୍ଟମ ତ୍ୟଜତି ନ ପୁନଃ ଚନ୍ଦନମ ଚାରୁଗନ୍ଧ, ପ୍ରାଣାନ୍ତେ ପै ପ୍ରକୃତି ବିକୃତି ଜାୟତେ ନୁତ୍ତମାନମ। ଅର୍ଥ, ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୁନଃ କାଞ୍ଚନମ ଶୁଦ୍ଧ ଭାବ। କାଞ୍ଚନ ଅର୍ଥ ସୁନା। ସୁନା ଯେପର୍ଯ୍ୟନ୍ତ ପୋଡ଼ା ନ ହେଇଛି, ସୁନାର ଔଜ୍ଜଲ୍ୟତା ପ୍ରକାଶ ପାଏ ନା। ଆଖୁ ଯେପର୍ଯ୍ୟନ୍ତ ପେଡ଼ା ନ ହେଇଛି, ସେ ପର୍ଯ୍ୟନ୍ତ ତା ଭିତରୁ ମିଠା ରସ ବାହାରିବନି ଆଜ୍ଞା। ଚନ୍ଦନ କାଠ, ଆପଣ କହିବେ କାଠଟା ତ କାହିଁ ବାସୁନି। ଯେପର୍ଯ୍ୟନ୍ତ କାଠ ଘୋରା ନ ହେଇଛି, ସେ ପର୍ଯ୍ୟନ୍ତ ଚନ୍ଦନ କାଠରୁ ସୁବାସ ବାହାରେ ନାହିଁ। ଠିକ୍ ସେମିତି ଦୁଃଖ ନ ସହିଲେ ସୁଖ ମିଳେ ନା ଆଜ୍ଞା। ସେଇଥିପାଇଁ ଭଗବାନ ଭଲ ଲୋକମାନଙ୍କୁ ଜୀବନରେ ଦୁଃଖ ଦେଇଥାନ୍ତି, ପରବର୍ତ୍ତୀ ସମୟରେ ଶେଷ ଜୀବନଟା ତାଙ୍କର ସୁଖମୟ ହେଇଥାଏ। ଆଜ୍ଞା, ଦୁଃଖ ଜୀବନରେ କିଏ ପାଇନି କହିଲେ ଆପଣ? ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ହେଲେ, ଭଗବାନ ସ୍ୱୟଂ ବ୍ରହ୍ମ ନାରାୟଣ ଦୁଃଖ ପାଇନାହାନ୍ତି? ମା ଜାନକୀ, ସୀତା ଠାକୁରାଣୀ, ପରମା ଲକ୍ଷ୍ମୀ ଦୁଃଖ ପାଇନାହାନ୍ତି? ଆଜ୍ଞା, ରାତି ପାଇଲେ ପରା ରାଜା ହେବା କଥା, ହଁ, ରାଜରାଣୀ ହେଇଥାନ୍ତେ ସୀତା ଠାକୁରାଣୀ। କ'ଣ ହେଲା? 14 ବର୍ଷ ବଣକୁ ଗଲେ। ଖାଲି କ'ଣ ଦୁଃଖ ସେତିକି? ରାବଣ ଚୋରି କରିନେଲା, ଇତ୍ୟାଦି ଇତ୍ୟାଦି ସବୁ କଥା ଆପଣମାନେ ଜାଣିଛନ୍ତି। ଦୁଃଖମୟ ହେଇଗଲା ତାଙ୍କ ଜୀବନଟା। ଭଗବାନ କୃଷ୍ଣ, ଆଚ୍ଛା, ଭଗବାନ କୃଷ୍ଣଙ୍କୁ ଏ ଦୁନିଆ ଭଗବାନ ବୋଲି କହେ ନାହିଁ କାହିଁକି? ଶ୍ଲୋକ ଗୋଟେ କହୁଛି, ଇନ୍ଦ୍ରାରୀ ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଜ୍ଞା, ଯଦି ଭଗବାନ ହେଲେ କୃଷ୍ଣ କଂସକୁ ମାରିବା ପାଇଁ ଆସିଥିଲେ କ'ଣ ମ ସେଇଠି ସ୍ୱର୍ଗରେ ବୈକୁଣ୍ଠପୁରରେ ଥାଇକି କ'ଣ କଂସକୁ ମାରିପାରିନଥାନ୍ତେ? ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ବିଷ୍ଣୁ। କାହିଁକି ଏତେ ଦୁଃଖ ସହିଲେ? ଗୋଟାଏ ବନ୍ଦୀ ଘରେ ଜନ୍ମ ହେଲେ, ପୁଣି ଗୋପପୁରରେ ଲାଳନ ପାଳନ ହେଲେ। କଥା ଏତିକିରେ ସରିଲାନି ଆଜ୍ଞା। ଗୋଟେ ଖାଣ୍ଟି ଗୋପାଳ ଘରର ପିଲା ହେଇ ଗାଈ ଚରେଇଲେ ବଣ ଜଙ୍ଗଲରେ ବୁଲି ବୁଲି, ସେତିକିରେ କ'ଣ ଦୁଃଖ ସହିଲା କି? ସାରା ଦୁନିଆକୁ ଯିଏ ବାନ୍ଧିଲା ବାଲା ମା ଯଶୋମତୀ, ସେ ଭଗବାନ କୃଷ୍ଣଙ୍କୁ ଜାମଳା ଅର୍ଜୁନ ଗଛରେ ବାନ୍ଧିଲେ। ଖାଲି କ'ଣ ସେତିକି? ତେନ୍ତୁଳି ଛାଟରେ ବାଡ଼େଇଲେ। ଖାଲି କ'ଣ ସେତିକି? କେତେ ନିନ୍ଦା ଅପବାଦ ମଧ୍ୟ ସହିଲେ। ଏତେ ଦୁଃଖ ସହିଥିଲେ ବୋଲି ଶେଷରେ ଭଗବାନ କୃଷ୍ଣଙ୍କୁ ଏ ଦୁନିଆ ସ୍ୱୟଂ ଭଗବାନର ଆସନରେ ବସେଇ ପୂଜା କଲା। ସତ ଆଜ୍ଞା। ତେଣୁ ଭଲ ଲୋକମାନେ ଦୁଃଖ ନ ପାଇଲେ ସୁଖର ଆନନ୍ଦ କେବେ ଅନୁଭବ କରିପାରନ୍ତି ନାହିଁ। ଗୋଟେ ଛୋଟିଆ ଉଦାହରଣଟେ ମୁଁ ଆପଣମାନଙ୍କୁ ଦେବି। ସେଦିନ କବିବର ରାଧାନାଥ ଯାଉଛନ୍ତି ନଦୀକୁ ସ୍ନାନ କରିବା ପାଇଁ। ଯିବା ବାଟରେ ଦେଖିଲେ ନଦୀ ଘାଟରୁ ଗୋଟିଏ ସୁନ୍ଦରୀ ଯୁବତୀ ସ୍ନାନ ସାରି ଜଳ କଳସୀଟି କାଖରେ ଧରି ଫେରୁଛି। ଆଉ ଯେତେବେଳେ ସେ ହଲି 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 ଚାଲୁଛି, ତା କାନର ଯେଉଁ କାନ ଫୁଲ ନୁହେଁ, ସେ କାନ ଫୁଲର ଅଗ୍ରରେ ଯେଉଁ ହୀରା ପଥରଟା ଲାଗିଛି, ସେ ହୀରା ପଥରଟା ହଲି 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 ଏ ସୁନ୍ଦରୀ ଯୁବତୀର ଗଣ୍ଡ ଦେଶରେ ବାରମ୍ବାର ଚୁମ୍ବନ ଦେଉଛି। କବିଙ୍କ ମନ ତ ଭାବୁକ ନା, ସେଇଠୁ ଫେରିଲେ। ଫେରିକି ଆଜ୍ଞା ପୋଥି କଲମ ଧରି ବସିଲେ। ପୋଥି ଲେଖନୀ ଧରି ରାଧାନାଥ ପଦଟେ ଲେଖିଲେ, କାହିଁକି ଏ ହୀରା ପଦକଟା ଏ ସୁନ୍ଦରୀ ଯୁବତୀର ଗଣ୍ଡ ଦେଶରେ ଚୁମ୍ବନ ଦେଉଛି? କ'ଣ ପଦ ଲେଖିଲେ? ସହିବାରୁ ସିନା ହୀରକ ପଦକ ଅୟୋଘନ ଘାତ ଦୁଃଖ,
ଅୟଘନ ଘାତ ଦୁଃଖ, ଅୟଘନ ଘାତ ଦୁଃଖ।
ଅବତଂସ ଛଳେ ଲଭିଛି ସୁନ୍ଦରୀ ବଦନ ଚୁମ୍ବନ ସୁଖ,
ବଦନ ଚୁମ୍ବନ ସୁଖ, ବଦନ ଚୁମ୍ବନ ସୁଖ।
ଲେଖିଲେ ପଦଟିଏ କ'ଣ? ସହିବାରୁ ସିନା ହୀରକ ଦାରୁଣ ଅୟୋଘନ ଘାତ ଦୁଃଖ। ଅୟୋଘନ ବୋଲନ୍ତେ ହାତୁଡ଼ି ଆଜ୍ଞା। ସୁନାକୁ ଯେତିକି ତାପମାତ୍ରାରେ ଆଉଟା ଯାଏ, ହୀରାକୁ ତାଠୁ 100 ଗୁଣ ଅଧିକା ତାପମାତ୍ରାରେ ଆଉଟା ଯାଏ। ପ୍ରଥମେ ହୀରାକୁ ନିଆଁରେ ପୋଡ଼ାଯାଏ, ତାପରେ ତାକୁ ପାଣିରେ ବୁଡ଼ାଯାଏ, ତାପରେ ଲୁହା ହାତୁଡ଼ିରେ ବଣିଆ ତାକୁ ପିଟି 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 ଅଳଙ୍କାରରେ ପ୍ରସ୍ତୁତ କରେ, କାନ ଫୁଲରେ ଲଗାଏ। ଏତେ ଦୁଃଖ ସହିଥିବାରୁ ଏ ସୁନ୍ଦରୀ ଯୁବତୀର ଗଣ୍ଡ ଦେଶରେ ବାରମ୍ବାର ଚୁମ୍ବନ ଦେବାର ସୌଭାଗ୍ୟ ଅର୍ଜନ କରିଛି। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ନ ପାଇଲେ କେବେ ବି ସୁଖର ଆନନ୍ଦ ଅନୁଭବ କରିହୁଏ ନାହିଁ। ସଂସାରରେ ଗୋଟେ ପ୍ରବାଦ ନାହିଁ, ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଦେଖିବେ ଆଜ୍ଞା, ଦାସିଆ ବାଉରୀ ଭକ୍ତ, ପ୍ରଭୁଙ୍କ ସେବକ, ପରମ ଭକ୍ତ କ'ଣ ଅଛି? ପୁରାଣ ପୃଷ୍ଠାର ସୁଦାମା କ'ଣ ଥିଲା ଆଜ୍ଞା ତାଙ୍କର? ଦରିଦ୍ର ବୋଲି ଗୋଟେ ସାର୍ଟିଫିକେଟ୍ ପାଇଯାଇଛନ୍ତି ସୁଦାମା, କିନ୍ତୁ ଭଗବାନଙ୍କର ପରମ ସେବକ। ଭଗବାନ କହିଲେ, ରେ ଭକ୍ତ, ଯଦି ତୁ ମୋର ଭକ୍ତ ହେବା ପାଇଁ ଚାହୁଁଛୁ, ପ୍ରଥମେ ସବୁ କିଛିକୁ ଆଗେ ହରା। ପ୍ରଭୁ ଆପେ ଆପେ ତା ନିକଟରୁ ସବୁ ଛଡ଼େଇ ନେଇଥାନ୍ତି, କୋଟି କୋଟି ଧନ ଥାଉ। ଭକତ ଖାତାରେ ଯେଉଁ ନାମ ଲେଖାଇବ, ବନ୍ଧୁ ବାନ୍ଧବ ସକଳ ଅପ୍ରିୟ ହୋଇବ।
ଶ୍ରୀରାମ ଜୟ ରାମ ଜୟ ଜୟ
ବାପ ହେଇଥିଲେ ପୁଅ ଭଲ ପାଇବନି, ସ୍ୱାମୀ ହେଇଥିଲେ ସ୍ତ୍ରୀ ଭଲ ପାଇବନି, ସ୍ତ୍ରୀ ହେଇଥିଲେ ସ୍ୱାମୀ ଭଲ ପାଇବନି। ପ୍ରଥମେ ପ୍ରଭୁ ସମସ୍ତଙ୍କ ନିକଟରୁ ଅପ୍ରିୟ କରେଇଦେବେ। ସମସ୍ତେ ଘୃଣା କରି କହିବେ, ହଁ କ'ଣ ଗୋଟେ ବୁଲିକିରି ଏତେ କରୁଛୁ, ଘର ଧନ୍ଦା କିଛି ବୁଝୁନୁ, ଏ କରୁନୁ ସେ କରୁନୁ। ଖାଲି ସେତିକି ନୁହେଁ, ସ୍ଥାବର ସମ୍ପତ୍ତି ସବୁ କରିବି ବିନାଶ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ମିଳିବ ବାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏମିତି ଭଗବାନ ତା ନିକଟରୁ ସବୁ ସୁଖ ଧନ ସମ୍ପତ୍ତି ଛଡ଼େଇ ନେବେ, ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର ବି ମିଳିବନି ଆଜ୍ଞା। ହଁ, କିନ୍ତୁ ସବୁ ଦୁଃଖ ସହିବା ପରେ ଶେଷରେ ଦୁନିଆ ତାଙ୍କୁ ଭକ୍ତର ଆସନରେ ବସେଇ ପୂଜା କରେ। ଏଣୁ ସବୁ ଭଲ ଲୋକମାନେ ଦୁନିଆରେ ଦୁଃଖ ସହନ୍ତି, ଦୁଃଖ ନ ସହିଲେ ସୁଖ ପାଆନ୍ତି ନାହିଁ। ପୁରାଣ ପୃଷ୍ଠାରେ ଚାରିଜଣ ହେଉଛନ୍ତି ପୁଣ୍ୟ ଶ୍ଲୋକ। କେଉଁମାନେ? ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏ ଚାରିଜଣଙ୍କ ନାଁ ନେଲେ ଜୀବନରେ ପୁଣ୍ୟ ଅର୍ଜନ ହେଇଥାଏ। କେଉଁ ଚାରିଜଣ? ପୁଣ୍ୟ ଶ୍ଲୋକ ନଳରାଜା ଏବଂ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ନଳରାଜା ହେଉଛନ୍ତି ପୁଣ୍ୟ ଶ୍ଲୋକ। ନିଷଧ ରାଜ୍ୟର ରାଜା ହେଉଛନ୍ତି ନଳ, ବୀରସେନଙ୍କ ପୁତ୍ର। କିନ୍ତୁ ସାନ ଭାଇ ପୁଷ୍କରର ଚକ୍ରାନ୍ତରେ ଏବଂ କଳିର ପରାମର୍ଶ ନେଇ ପୁଷ୍କର ଯେତେବେଳେ ପଶା ଖେଳିଲେ ନଳରାଜାଙ୍କ ସହିତ, ନଳରାଜା ସର୍ବସ୍ୱ ତ୍ୟାଗ କରି 15 ବର୍ଷ ପାଇଁ ଦେଶାନ୍ତର ହେଲେ। ତ୍ରିଗର୍ତ୍ତ ରାଜ୍ୟର ଋତୁପର୍ଣ୍ଣଙ୍କ ରାଜାଙ୍କ ନିକଟରେ ଘୋଡ଼ା ଜଗୁଆଳ ଭାବେ ରହିଲେ। ଦେଖନ୍ତୁ ଆଜ୍ଞା, ଜଣେ ରାଜା ହେଇକିରି ଜୀବନରେ କେତେ ଦୁଃଖ ସହିଛନ୍ତି। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ
ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ନଳ ରାଜା।
କର୍ମ ବଳେ ଯୁଧିଷ୍ଠିର ଗଲେ ବନବାସ, କର୍ମ ବଳେ ନଳ ହୋ
ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ନଳ ରାଜା।
ରାଜା ନଳ 15 ବର୍ଷ ପାଇଁ ଦେଶାନ୍ତର ହେଇ ଘୋଡ଼ା ଘାସ କାଟିଲେ, ଘୋଡ଼ା ଜଗୁଆଳ ହେଲେ। ସିଏ ହେଲେ ପୁଣ୍ୟ ଶ୍ଲୋକ। ଏ ଦୁନିଆ ତାଙ୍କୁ ମନେ ରଖିଛି। ଖାଲି ସେତିକି ନୁହଁ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଧର୍ମାତ୍ମା ଧର୍ମରାଜ ଯୁଧିଷ୍ଠିର ଦ୍ୱାପର ଯୁଗରେ କ'ଣ ହେଲା ଆଜ୍ଞା? 12 ବର୍ଷ ପାଇଁ ବଣକୁ ଗଲେ ପଶା ଖେଳିକି ପାଣ୍ଡବମାନଙ୍କ ସହିତ। କର୍ମବଳ ପାଇଁ ଯାହା ଅନ୍ୟାୟ ଅନୀତି ଅଧର୍ମ ପଶା ଖେଳ, ଏ ପଶା ଖେଳିକିରି ତାର ପରିଣାମ ସ୍ୱରୂପ ଜୀବନଟାକୁ ଦୁଃଖମୟ କରିଦେଲେ ଯୁଧିଷ୍ଠିର। ଖାଲି ଏତିକି ନୁହଁ, ପୁରାଣ ପୃଷ୍ଠାରେ ଜଣେ ଦାନବୀର ଥିଲେ, ତାଙ୍କ ନାଁ ହେଉଛି ହରିଶ୍ଚନ୍ଦ୍ର। ସଂସାରରେ ଦାତା ହେଉଛନ୍ତି 5 ଜଣ। କିଏ? ଗୋଟେ ଶ୍ଲୋକ କହୁଛି। ବଳିଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା ମୁଖ୍ୟଦାତା ଜନାର୍ଦ୍ଦନ। ଦାତା ଥିଲେ ବଳି, ଦାତା ଥିଲେ ହରିଶ୍ଚନ୍ଦ୍ର, ଦାତା ଥିଲେ ଜୀମୂତ ବାହନ, ଦାତା ହେଉଛନ୍ତି ଭଗବାନ କୃଷ୍ଣ ଜନାର୍ଦ୍ଦନ। ତେଣୁ ସେ ଦାନବୀର ହରିଶ୍ଚନ୍ଦ୍ର ଜୀବନରେ କେତେ ଦୁଃଖ ସହିଛନ୍ତି ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରୁ ଜାଣିଛନ୍ତି। ବିଶ୍ୱାମିତ୍ରଙ୍କ ନିକଟରେ ନିଜର ସତ୍ୟ ରକ୍ଷା କରିବା ପାଇଁ ପତ୍ନୀ ପୁତ୍ରଙ୍କୁ ବିକ୍ରି କରିସାରିବା ପରେ ନିଜେ କାଶୀ ଦାଣ୍ଡରେ ଡାକିଲେ, କିଏ ଅଛ? ମୁଁ ଦାସ ଭାବରେ ବିକ୍ରି ହେବା ପାଇଁ ଚାହେଁ। ହାଟରେ ଡାକିଲେ, ଦାସ ବିକ୍ରି ହେବ ଆସ, କିଣିବାକୁ ଚାହଁ ଯଦି କିଣ କ୍ରୀତ ଦାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ
ପୁରାଣ ପୃଷ୍ଠାର ହରିଶ୍ଚନ୍ଦ୍ର ଅନେକ ଦୁଃଖ ପାଇଛନ୍ତି। ସେଇଥିପାଇଁ ତ ଏ ଯାବତ ଯୁଗ ପରେ ଯୁଗ ଗଲେ ମଧ୍ୟ ହରିଶ୍ଚନ୍ଦ୍ରଙ୍କ ନାଁକୁ ଏ ଦୁନିଆ ମନେ ରଖିଛି। ତେଣୁ ସେ ସୁଖ ପାଇଛନ୍ତି, ପୁଣ୍ୟ ଶ୍ଲୋକ ଭାବରେ ଅଭିହିତ ମଧ୍ୟ ହେଇଛନ୍ତି ଦାନବୀର ହରିଶ୍ଚନ୍ଦ୍ର। ଖାଲି ପୁରାଣ ପୃଷ୍ଠାର ଏ ଚରିତ୍ର ନା ଇଏ ଆଧୁନିକ ଯୁଗରେ ଆଉ କିଏ ମହାପୁରୁଷମାନେ କଷ୍ଟ ପାଇନାହାନ୍ତି? ଭଗବାନ ବୁଦ୍ଧ ଯେ ହେଉଛନ୍ତି ନବମ ଅବତାର। ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତ,
ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତ।
ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭଗବାନ ବୁଦ୍ଧ ରାଜବଂଶରେ ଜନ୍ମ ହେଲେ, ଯାହାଙ୍କର ପିଲାଦିନର ନାମ ହେଉଛି ସିଦ୍ଧାର୍ଥ। ବାପା ହେଉଛନ୍ତି ଶୁଦ୍ଧୋଦନ ଏବଂ ମା ହେଉଛନ୍ତି ମହାମାୟା। ଅତୁଳନୀୟ ଧନ ପ୍ରାଚୁର୍ଯ୍ୟର ଭିତରେ ବଢ଼ିଲେ, କିନ୍ତୁ ଗୋଟିଏ ଦୁଃଖୀ, ଗୋଟିଏ ରୋଗୀ, ଗୋଟିଏ ଶବକୁ ଦେଖି ତାଙ୍କର ଭାବାନ୍ତର ସୃଷ୍ଟି ହେଲା। ସଂସାର ତ୍ୟାଗ କରିଦେଲେ। ସୁନ୍ଦରୀ ପତ୍ନୀ ଯଶୋଧାରା ଏବଂ ପୁତ୍ର ରାହୁଳକୁ ଛାଡ଼ି ସଂସାର ତ୍ୟାଗ କରି ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷରେ ବସି ଭଗବାନଙ୍କୁ ତପାଚରଣ କରି ସିଦ୍ଧିତ୍ୱ ପ୍ରାପ୍ତ ହେଲେ ଏବଂ ସଂସାରକୁ ବାର୍ତ୍ତା ଦେଲେ, ବୁଦ୍ଧଂ ଶରଣମ ଗଚ୍ଛାମି, ଧର୍ମಂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଭଗବାନ ଯୀଶୁ, ଯାହାଙ୍କ ନାମରେ ଖ୍ରୀଷ୍ଟାବ୍ଦ ପ୍ରଚଳିତ ହେଉଛି, ଯୀଶୁ ଖ୍ରୀଷ୍ଟ ବାଇବେଲର ରଚୟିତା, ଗୋଟିଏ ମେଣ୍ଢା ଶାଳରେ ଜନ୍ମ ହେଲେ ନାଜାରତ ସହରରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ ଯୀଶୁଙ୍କର ସେ ଅମର ବାଣୀ। ଜୀବନଟା କେତେ କଷ୍ଟମୟ, ଦୁଃଖମୟ, ଯନ୍ତ୍ରଣାମୟ ହେଇଛି ତାଙ୍କର। ମେଣ୍ଢା ଶାଳ ଭିତରେ ଜନ୍ମ ହେଇକି ବଢ଼ିଲେ, 8 ଦିନ ତାଙ୍କୁ ହେଇଛି ମାତୃହରା ହେଲେ, ଦୁଃଖରେ ବଢ଼ିଲେ ସତ, ବାର୍ତ୍ତା ଦେଲେ ସଂସାରକୁ ଭଗବାନ ଈଶ୍ୱର ହେଉଛନ୍ତି ଏକ ଅଭିନ୍ନ। ସମସ୍ତ ଜୀବଜଗତ ଭିତରେ ଈଶ୍ୱର ଏକ, ସମସ୍ତଙ୍କ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାବୟନ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମୟୟା। ପବିତ୍ର ଭଗବତ ଗୀତାର ବାଣୀ। ଭଗବାନ ଯୀଶୁ ଖ୍ରୀଷ୍ଟ ପ୍ରଚାର କଲେ ଈଶ୍ୱରଙ୍କର ସେଇ ପରମ ପବିତ୍ର ବାଣୀ, ଈଶ୍ୱର ସର୍ବଭୂତେଷୁ। सब घट में हरि है, गिरी जूत में ज्योति है, सदगुरु चकमकी बिना कैसे प्रकट होती है। सब घट में हरि है, ଅର୍ଥାତ୍ ଆମ ଭିତରେ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯେତେବେଳେ ଏଇ ବାଣୀ ପ୍ରଚାର କଲେ ଯୀଶୁ ଖ୍ରୀଷ୍ଟ, ତାଙ୍କର ବିରୋଧୀମାନେ ଶାସକଙ୍କ ନିକଟରେ ଅଭିଯୋଗ କଲେ, କହିଲେ ଇଏ କ'ଣ ଯୀଶୁ ଖ୍ରୀଷ୍ଟ କହୁଛି ଈଶ୍ୱର ସମସ୍ତଙ୍କ ନିକଟରେ ଅଛନ୍ତି, ସମସ୍ତେ ଭଗବାନ, ମାନବ ସେବା ହିଁ ମାଧବ ସେବା, ଇଏ କ'ଣ ଏମିତି ପ୍ରଚାର କରୁଛନ୍ତି, ଏ ଜଣେ ବିଧର୍ମୀ, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ତେଣୁ ଏ ବିରୋଧୀମାନଙ୍କ ଅଭିଯୋଗରେ ଶାସକ ସେଦିନ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। କ'ଣ କଲେ? ଗୋଟେ କ୍ରସ ଚିହ୍ନିତ ପଟା ଉପରେ ଯୀଶୁଖ୍ରୀଷ୍ଟଙ୍କୁ ଛିଡ଼ା କରାଇଦେଲେ। ସର୍ବାଙ୍ଗ ଶରୀରରେ କ୍ରୁଶବିଦ୍ଧ କରାଯାଇ, ଯନ୍ତ୍ରଣା ଜର୍ଜରିତ କରାଯାଇ ତାଙ୍କୁ ହତ୍ୟା କରାଗଲା। ଏବଂ ଜୀବନର ଶେଷ ମୁହୂର୍ତ୍ତରେ ଭଗବାନ ଯୀଶୁ ଭଗବାନଙ୍କ ନିକଟରେ ନିବେଦନ କଲେ, ହେ ପ୍ରଭୁ, ହେ ଈଶ୍ୱର, ଏମାନେ ସମସ୍ତେ ଅଭିମାନୀ, ଅଧର୍ମୀ, ଅଜ୍ଞାନୀ, ଏମାନେ ବୁଝିପାରୁନାହାନ୍ତି କ'ଣ କରୁଛନ୍ତି ଏମାନେ, ଏମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ। ସେହି ମହାନ ଆତ୍ମା, ପରମ ପୁରୁଷ ମହାତ୍ମା ଯୀଶୁ ଖ୍ରୀଷ୍ଟ ସହିଥିଲେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ। ତେଣୁ ତାଙ୍କରି ନାମରେ ଆଜି ଖ୍ରୀଷ୍ଟାବ୍ଦ ପ୍ରଚଳିତ ହେଉଛି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଇଏ ସଂସାରରେ ଭଗବାନର ଆସନରେ ପୂଜା ପାଉଛନ୍ତି। ସହିବା ଲୋକର ଆସନ ଉପରେ, କହିବା ଲୋକର ତଳେ। ସହିବା
ଲୋକର
ଆସନ
ଉପରେ, ଲୋକର ତଳେ।
କହିବା ଜଣେ ଭାସି ଯାଏ ସମୟ ସୁଅରେ, ଜଣେ ଠିଆ ହୁଏ କୂଳେ। ଜଣେ ଭାସି ଯାଏ
ସମୟ ସୁଅରେ,
ଦର୍ଶକ ବନ୍ଧୁ, ଏ ହେଉଛି ଆଜି ଆମ ପୁରାଣ ଗଣ୍ଠିର ଚର୍ଚ୍ଚା। ସଂସାରରେ ଭଲ ଲୋକମାନେ କାହିଁକି ଦୁଃଖ ପାଆନ୍ତି? ଭଗବାନ ବୁଦ୍ଧ, ଭଗବାନ ଯୀଶୁ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଭଗବାନ ରାମ, ଭଗବାନ କୃଷ୍ଣ ସମସ୍ତେ ଜୀବନରେ ଅନେକ ଦୁଃଖ ପାଇଛନ୍ତି। ଦୁଃଖ ପାଇଥିଲେ ବୋଲି ଏ ସଂସାର ତାଙ୍କୁ ପୂଜ୍ୟ ପୂଜାର ଆସନରେ ବସେଇ ପୂଜା କରୁଛି। ତେଣୁ ଆଜି ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ଥିଲା ସଂସାରରେ ଭଲ ଲୋକମାନେ କାହିଁକି କଷ୍ଟ ପାଆନ୍ତି। ଏ ଗଣ୍ଠିକୁ ଆମେ ଖୋଲିଲୁ। ଆଶା କରୁଛୁ ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଲାଣି। ତେବେ ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଦୁଃଖ ନ ସହିଲେ ସୁଖର ଆନନ୍ଦ କେବେ ମିଳେ ନାହିଁ। ଆଉ କ'ଣ? ଦୁଃଖ ସହିବା ଲୋକ ହିଁ ଶେଷରେ ସୁଖ ପାଇଥାଏ। ଆଉ କ'ଣ ନା, ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେବା ହେଉଛି ମାନବର ପରମ ଧର୍ମ। ଆସନ୍ତୁ, କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିରାମ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।